ସୁକାନ୍ତ ପ୍ରଧାନ ଏବଂ ତାଙ୍କର ଭାଇ ଛବି ଆଲିଆସ୍ ଶୁଭେନ୍ଦୁ ପ୍ରଧାନ ଏବଂ ତାଙ୍କର ସାଙ୍ଗ ରାକେଶ ଖୁଣ୍ଟିଆ, ଏମାନଙ୍କ ସହିତ ମିଶି ଗୋଟେ ପୂର୍ବ ଯୋଜନା କରିଥିଲେ ଯେ ସୁଧାଂଶୁ ଖୁଣ୍ଟିଆକୁ ରାସ୍ତାରୁ ହଟାଇ ଦେବା ପାଇଁ। ଜମିଜମା ବିବାଦ ଅତ୍ୟନ୍ତ ତିକ୍ତ ଏବଂ ଉଗ୍ର ରୂପ ଧରିଥିଲା ସେମାନଙ୍କ ଭିତରେ। ମଝିରେ ମଝିରେ ସେମାନେ ଭୟଭୀତ କରିବାର ମଧ୍ୟ ଅଭିଯୋଗ ଏବେ ହୋଇଛି। ଗତକାଲି ସରକନ୍ତରାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଖଣ୍ଡଗିରି ଥାନା ପୁଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ମାଉଜରଟିକୁ ମଧ୍ୟ ପୁଲିସ ଜବତ କରିଛି ଏବଂ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼ ହେବେ। ଘଟଣାର ତଦନ୍ତ ବେଳେ ଏହା ଜଣାପଡ଼ିଥିଲା ଯେ ଏହା ଏକ ଜମିଜମା ବିବାଦରୁ ଏ ହତ୍ୟାକାଣ୍ଡଟି ଘଟିଥିଲା। ଯିଏ ମୁତଫା ଥିଲେ ତାଙ୍କର ନାଁ ହେଉଛି ସୁଧାଂଶୁ ଖୁଣ୍ଟିଆ ଆଲିଆସ୍ ରବି। ତାଙ୍କର ଦାଦା ପୁଅ ଭାଇ ଶିବା ପ୍ରଧାନଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିଲା ପ୍ରାୟ 7-8 ବର୍ଷ ହେବ। ସେ ସଂକ୍ରାନ୍ତରେ ଖଣ୍ଡଗିରି ଭୁବନେଶ୍ୱର କୋର୍ଟରେ, ସିଭିଲ କୋର୍ଟରେ ମଧ୍ୟ ମାମଲା ଚାଲୁ ରହିଛି। ଜମିଜମା ବିବାଦ ଅତ୍ୟନ୍ତ ତିକ୍ତ ଏବଂ ଉଗ୍ର ରୂପ ଧରିଥିଲା ସେମାନଙ୍କ ଭିତରେ। ମଝିରେ ମଝିରେ ସେମାନେ ଭୟଭୀତ କରିବାର ମଧ୍ୟ ଅଭିଯୋଗ ଏବେ ହୋଇଛି। ତ ସେଇ ସଂକ୍ରାନ୍ତରେ ଘଟଣା ଦିନ ଅର୍ଥାତ୍ 13 ତାରିଖ ଦିନ ସକାଳେ ପୂର୍ବ ଯୋଜନା ଅନୁଯାୟୀ ଯିଏ ମୁଖ୍ୟ ଆସାମୀ ଶିବ ପ୍ରଧାନ, ତାଙ୍କର ବାପା ସୁକାନ୍ତ ପ୍ରଧାନ ଏବଂ ତାଙ୍କର ଭାଇ ଛବି ଆଲିଆସ୍ ଶୁଭେନ୍ଦୁ ପ୍ରଧାନ ଏବଂ ତାଙ୍କର ସାଙ୍ଗ ରାକେଶ ଖୁଣ୍ଟିଆ, ଏମାନଙ୍କ ସହିତ ମିଶି ଗୋଟେ ପୂର୍ବ ଯୋଜନା କରିଥିଲେ ଯେ ସୁଧାଂଶୁ ଖୁଣ୍ଟିଆକୁ ରାସ୍ତାରୁ ହଟାଇ ଦେବା ପାଇଁ। ସେଥିପାଇଁ ଶିବା ପ୍ରଧାନ ଏକ ବନ୍ଧୁକ ଯୋଗାଡ଼ କରିଥିଲା। ସେ ବନ୍ଧୁକକୁ ନେଇ ଘଟଣା ଦିନ ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁସାରେ ଜଗି ରହିଥିଲା ଏବଂ ସୁଧାଂଶୁ ଖୁଣ୍ଟିଆ ଏମ୍ସ ଯିବା ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ତ ଯେହେତୁ ଏଥିରେ ଷଡ଼ଯନ୍ତ୍ର ଆଙ୍ଗେଲଟି ସାମ୍ନାକୁ ଆସିଲା, ତ ସେଇ ଘଟଣାରେ ଆମେ ଖଣ୍ଡଗିରି ଥାନା ପୁଲିସ ଆଜି 4 ଜଣଙ୍କୁ ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ କରୁଛି।
ଶିବା ପ୍ରଧାନ ନାଁରେ କିଛି କ୍ରାଇମ୍ ବ୍ୟାକଗ୍ରାଉଣ୍ଡ?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଭେରିଫିକେସନରୁ ସେମିତି କୌଣସି କ୍ରାଇମ୍ ଥିଲା ଭଳି ଜଣାପଡ଼ୁନାହିଁ।
ଯୋଉ 4 ଜଣ ଗିରଫ ହୋଇଛନ୍ତି ତାଙ୍କ ଡିଟେଲ ଟିକେ କୁହନ୍ତୁ, କିଏ କଣ ଏବଂ
ଆଚ୍ଛା, 4 ଜଣ ଅଭିଯୁକ୍ତର ନାଁ ହେଉଛି ଭାଲୁ ଆଲିଆସ୍ ସୁକାନ୍ତ ପ୍ରଧାନ, ତାଙ୍କ ବାପାଙ୍କ ନାଁ ହେଉଛି ରୂପେନ୍ଦ୍ର ପ୍ରଧାନ, ସିଏ ତାଙ୍କର ଆଉ ଜଣେ ପୁଅ ଅଛନ୍ତି ଛବି ଆଲିଆସ୍ ଶୁଭେନ୍ଦୁ ପ୍ରଧାନ ଏବଂ ରାକେଶ ଖୁଣ୍ଟିଆ, ସେଇ ଗାଁର ରାକେଶ ଖୁଣ୍ଟିଆ। ଏମାନେ ସମସ୍ତେ ସରକନ୍ତରା ଗାଁର। ଆଉ କାହ୍ନା ଆଲିଆସ୍ ସୁବ୍ରତ ସାହୁ। ଘଟଣା ଘଟି ସାରିଲା ପରେ ଶିବା ପ୍ରଧାନ ଯିଏ ଅଭିଯୁକ୍ତ, ସିଏ ତାଙ୍କ ବନ୍ଧୁକଟି ନେଇ ରାକେଶ ଖୁଣ୍ଟିଆ ମାଧ୍ୟମରେ କାହ୍ନା ଆଲିଆସ୍ ସୁବ୍ରତ ସାହୁକୁ ଦେଇଥିଲେ ଏବଂ ଆମେ ସେଇ ବନ୍ଧୁକଟିକୁ ସୁବ୍ରତ ସାହୁଙ୍କ ପାଖରୁ ଜବତ କରିଛୁ। ସେଥିପାଇଁ କାହ୍ନା ଆଲିଆସ୍ ସୁବ୍ରତ ସାହୁ ମଧ୍ୟ ଗିରଫ ହୋଇଛନ୍ତି, ସେ ମଧ୍ୟ କୋର୍ଟ ଚାଲାଣ ହେବେ।
କାହ୍ନା ଖୁଣ୍ଟିଆ କଣ ଜାଣିଥିଲେ ଯେ ସିଏ ଏଭଳି କାଣ୍ଡ କରିକି ଆସିଛନ୍ତି, ନେଇକି?
ବନ୍ଧୁକଟି ସାର୍ ଜବତ ହେଇଛି ବର୍ତ୍ତମାନ?
ହଁ, ବନ୍ଧୁକଟି ଜବତ ହେଇଛି।
କଣ ସେ ବନ୍ଧୁକ ଡିଟେଲ ଟିକେ କୁହନ୍ତୁ।
ଗୋଟେ 7.65 mm, ସେଟା କଣ୍ଟ୍ରିମେଡ୍ ପିଷ୍ଟଲ।
ଗୋଟେ କୋଶ୍ଚିନ୍ କରୁଛି।
ସାର୍, ଘଟଣା ବେଳେ କୋଉମାନେ ଥିଲେ ସ୍ପଟରେ?
ଘଟଣା ବେଳେ ଜଣିଏ ସ୍ପଟରେ ଥିଲେ, ସେ ହେଉଛନ୍ତି ଶିବା ପ୍ରଧାନ।
ସେ ଏକୁଟିଆ ହିଁ ଫାୟାରିଂ କରୁଛି?
ଏକୁଟିଆ ଫାୟାର କରିଛନ୍ତି। ବାକି ସବୁ ସେମାନେ ଷଡ଼ଯନ୍ତ୍ରରେ ଅଛନ୍ତି, ଯେହେତୁ ପୂର୍ବ ଯୋଜନା କରିଥିଲେ।
ଖୁଣ୍ଟିଆକୁ ଦେଲେ, ସେ ଖୁଣ୍ଟିଆ କଣ ଜାଣିଥିଲେ ଯେ ଏ ବନ୍ଧୁକରେ ସିଏ ଏମିତି ହତ୍ୟା କରିକି ଆସିଛନ୍ତି?
ଖୁଣ୍ଟିଆ ନିଜେ, ରାକେଶ ଖୁଣ୍ଟିଆ ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ତାଙ୍କୁ ମଧ୍ୟ ସେ ଷଡ଼ଯନ୍ତ୍ର କେସ୍ରେ ମଧ୍ୟ ଫରୱାର୍ଡ଼ କରାଯାଉଛି।
ସିଏ ସ୍ପଟରେ ଥିଲେ?
ଷଡ଼ଯନ୍ତ୍ରରେ ଥିଲେ।
ଷଡ଼ଯନ୍ତ୍ର।
ସ୍ପଟରେ କେବଳ ଜଣିଏ ଆସାମୀ ଥିଲେ, ତାଙ୍କ ନାଁ ହେଉଛି ଶିବା ପ୍ରଧାନ।
ବନ୍ଧୁକ ଜବତ ହେଇଛି। ଏ ବନ୍ଧୁକ ସାର୍ ସେମାନେ କୋଉଠୁ ଆଣିଥିଲେ, କାହାଠୁ କିଣିଥିଲେ, ଏ ବାବଦରେ କିଛି ଇନକ୍ୱାରି ହେଉଛି?
ବର୍ତ୍ତମାନ ମୁଖ୍ୟ ଆସାମୀ ଯିଏ ଫାୟାର କରିଛନ୍ତି ଶିବା ପ୍ରଧାନ, ସିଏ ଫେରାର ଅଛନ୍ତି। ସେ ତାଙ୍କୁ ଗିରଫ କରିବା ପାଇଁ ଖଣ୍ଡଗିରି ଥାନା ପୁଲିସ ଲାଗିଛି ଏବଂ ସେ ଆରେଷ୍ଟ ହେଲା ପରେ ଆମେ ଆହୁରି ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ ଘଟଣା ସେମାନେ କେଉଁଠୁ ଫାୟାର ଆର୍ମଟା ପ୍ରକ୍ୟୁର କରିଥିଲେ।
ଯୋଉ 4 ଅଭିଯୁକ୍ତଙ୍କ ଭିତରେ ଶିବା ସହିତ କୋଉମାନେ ଅଛନ୍ତି, ତାର ରିଲେଟିଭ କିଏ ଆଉ ଅନ୍ୟ 2 ଜଣ କିଏ କିଏ?
ଶିବା ଏବଂ ତାଙ୍କର ନିଜ ଭାଇ ଛବି ଏବଂ ତାଙ୍କର ବାପା ଭାଲୁ, ଏ 3 ଜଣ ଅଛନ୍ତି ଘଟଣାରେ ସମ୍ପୃକ୍ତ ଏବଂ ତାଙ୍କ ସହିତ ରାକେଶ ଖୁଣ୍ଟିଆ, ଏ 4 ଜଣ ଷଡ଼ଯନ୍ତ୍ର ମାମଲାରେ ଅଛନ୍ତି। ଏବଂ ଆଉ ଜଣେ ଯାହା ପାଖରେ ନେଇ ବନ୍ଧୁକ ଦେଇଥିଲେ ସେ ହେଉଛନ୍ତି କାହ୍ନା ଆଲିଆସ୍ ସୁବ୍ରତ ସାହୁ, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି।
ସାର୍, ଘଟଣାକ୍ରମ ଥିଲା, ମାନେ ଯଦି ସେଇ ଘଟଣା ସେଦିନର ଘଟଣାକ୍ରମ କଣ ଥିଲା, କେମିତି ହତ୍ୟା କରାଯାଇଛି?
ହଁ, ସେଦିନ ତାଙ୍କର ପୂର୍ବ ଯୋଜନା ଅନୁସାରେ ଯିଏ ଶିବା ପ୍ରଧାନ ଅଛନ୍ତି, ସିଏ ଘଟଣାସ୍ଥଳରେ ଜଗି ରହିଥିଲେ। ରାକେଶ ଖୁଣ୍ଟିଆ ତାଙ୍କୁ ସାହାଯ୍ୟ କରିଥିଲେ ଯେ କେତେବେଳେ ସୁଧାଂଶୁ ଖୁଣ୍ଟିଆ ସେପଟେ ଯିବେ, ସେଇ ରାସ୍ତା ଦେଇ ଯିବେ। ତାଙ୍କ ଆଗେ ଆଗେ ରାକେଶ ଖୁଣ୍ଟିଆ ଆସୁଥିଲେ। ଯିଏ ସୁଧାଂଶୁ ଖୁଣ୍ଟିଆ ଅଛନ୍ତି ମୃତକ ବ୍ୟକ୍ତି, ତାଙ୍କ ଆଗେ ଆଗେ ସେ ଏମ୍ସ ଯିବା ରାସ୍ତାରେ ତାଙ୍କ ଆଗେ ଆଗେ ସିଏ ଆସୁଥିଲେ ଏବଂ ସିଏ ତାଙ୍କୁ ସେଠାରେ ଚିହ୍ନେଇ ଦେଇ ତାଙ୍କ ରାସ୍ତାରେ ପଳେଇ ଯାଇଥିଲେ। ଯିଏ ଘଟଣାସ୍ଥଳରେ ଶିବା ପ୍ରଧାନ ତାଙ୍କୁ ଫାୟାର କରିଥିଲେ।
ସେ ବନ୍ଧୁକ କିଏ ଯୋଗେଇଥିଲା ମୁଖ୍ୟ କିଏ?
ହଁ, ସେଇଟା ଆମେ ତଦନ୍ତ କରୁଛୁ। ସେଟା ଆସାମୀ ଆଉ ଜଣେ ବାକି ଅଛନ୍ତି, ତାଙ୍କୁ ଧରିଲା ପରେ ଆଉ ଟିକେ ତଦନ୍ତ କଲେ ଜଣାପଡ଼ିବ।
ସାର୍, ଚିହ୍ନେଇ ଦେଇ ମାନେ କ'ଣ ସେ ତାକୁ ଚିହ୍ନି ନଥିଲେ?
ନା, ଚିହ୍ନେଇ ଦେବା ତାଙ୍କ ପଛରେ ସିଏ ଯେହେତୁ ଆସିଲେ, ତେଣୁ ତାଙ୍କ ପଛରେ ସିଏ ଆସୁଛନ୍ତି ବୋଲି ଜଣାପଡ଼ିଲା।
ସାର୍, ସମ୍ପର୍କ କ'ଣ ୟାଙ୍କ ଭିତରେ, ପାରିବାରିକ ସମ୍ପର୍କ?
ସାର୍, ଗୋଟେ ଇଣ୍ଟରେଷ୍ଟିଂ, ହଁ
ଏମାନେ ଯେଉଁ ଦାଦା ପୁଅ ଭାଇ ହେବେ, ଯିଏ ସୁଧାଂଶୁ ଖୁଣ୍ଟିଆ ମରିଗଲେ, ତାଙ୍କର ଦାଦା ପୁଅ ଭାଇ ହେଉଛନ୍ତି ଶିବା ପ୍ରଧାନ।
ସାର୍, କଥା ହଉଛି ଇଏ ହଉଛନ୍ତି ସୁଧାଂଶୁ ଖୁଣ୍ଟିଆ, ସିଏ ହଉଛନ୍ତି ପ୍ରଧାନ, ଶିବା ପ୍ରଧାନ। ତ ଇଏ କଣ ଦାଦା ପୁଅ ଭାଇ କେମିତି କଣ ସାର୍?
ସିଏ ହଁ, ନାଇଁ, ସିଏ ହେଉଛନ୍ତି ଆକ୍ଚୁଆଲି ତାଙ୍କର ସୁଧାଂଶୁ ଖୁଣ୍ଟିଆ ଯିଏ, ତାଙ୍କ ବାପା ପଠାଣି ଖୁଣ୍ଟିଆ, ସିଏ ତାଙ୍କ ଅଜାଙ୍କର ପୁଅ ହେଇଯାଇଥିଲେ। ତ ଅଜାଙ୍କର ଟାଇଟଲ ଜଗବନ୍ଧୁ ଖୁଣ୍ଟିଆ ଥିଲା, ତେଣୁ ତାଙ୍କ ହିସାବରେ ଖୁଣ୍ଟିଆ ରହିଛି।
କିନ୍ତୁ ସେ ହଉଛନ୍ତି ପ୍ରଧାନ ପଦ।
ହଁ, ନହେଲେ ତାଙ୍କର ପ୍ରକୃତରେ ପ୍ରଧାନ ହେଉଛି ତାଙ୍କ ଟାଇଟଲ, ଯେହେତୁ ସେ ପୁଅ ହେଇଯାଇଛନ୍ତି ସେଥିପାଇଁ ଖୁଣ୍ଟିଆ।
ସାର୍, ଘଟଣାସ୍ଥଳରେ ଶିବା ଛିଡ଼ା ହୋଇଥିଲା ନା ବାଇକରେ ଥିଲା?
ଶିବା ଗୋଟିଏ ସ୍କୁଟି ନେଇ ସେ ଜାଗାରେ ଥିଲା, ତାଙ୍କର ନିଜର ସ୍କୁଟି ଥିଲା, ସେ ସ୍କୁଟି ନେଇ ସେ ଜାଗାରେ ଥିଲା ଏବଂ ଫାୟାର କଲା ପରେ ସେଇ ସ୍କୁଟି ନେଇ ସେ ଫେରାର ହେଇଯାଇଥିଲେ।
ସାର୍, ଗୋଟେ ସାଇକେଲରେ ପଡ଼ିଥିଲା, ସାଇକେଲଟି କାହାର?
ଘଟଣାସ୍ଥଳରେ ଯେଉଁ ସାଇକେଲ, ସେଇଟା ଜଣେ ପାସର୍ସ ବାଇ ଥିଲେ, ଯିଏ ତାଙ୍କୁ ସିଫ୍ଟ କରିଥିଲେ ମେଡ଼ିକାଲକୁ।
ସେ I witness କିଏ ଅଛନ୍ତି?
ଆମେ ଦେଖିକି ତଦନ୍ତ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରୁଛୁ।
ସାର୍, ଘଟଣାସ୍ଥଳରେ 3 ରାଉଣ୍ଡ ଫାୟାର ହେଇଛି, ଖୋକା ମିଳିଛି, ଗୋଟେ ରାଉଣ୍ଡ ଫାୟାର ମାନେ ଜୀବନ୍ତ ଗୁଳି ମିଳିଛି। ବନ୍ଧୁକରୁ ଗୁଳିଟା ଫୁଟିଥିଲା ନା ଖସି ପଡିଲା, କଣ ଘଟଣାକ୍ରମ ଟିକେ କୁହନ୍ତୁ।
ସ୍ୱାଭାବିକ, ଯେହେତୁ ଜୀବନ୍ତ ଗୁଳି ତେଣୁ ଫୁଟି ନଥିଲା ସେଟା, ଆଉ ବାକି ତିନିଟା ଫୁଟିଥିଲା।
ତାହେଲେ କେମିତି?
ସେଟା ମିସଫାୟାର ହେଇଥାଇପାରେ, ମିସଫାୟାର ହେଲେ ଜୀବନ୍ତ ଗୁଳି ବାହାରିଯାଏ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ